ଚ୍ୟାନେଲ ତରଫରୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଏବଂ ଆରମ୍ଭ କରୁଛି କବି ଗଙ୍ଗାଧର ମେହେରଙ୍କର ଲିଖିତ ତପସ୍ବିନୀର ପତ୍ରର ଦ୍ୱିତୀୟ ଏବଂ ଅନ୍ତିମ ଭାଗ। ଆମେ ପୂର୍ବରୁ ପଢ଼ିଥିଲେ ଯେ ମାତା ଜାନକୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପତ୍ରଟି ଲେଖୁଛନ୍ତି ଏବଂ ସେଥିରେ ଏକଥା ମଧ୍ୟ ସ୍ୱୀକାର କରୁଛନ୍ତି ଯେ ମୋର ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ କିଛି ବି ଆବଶ୍ୟକ ନାହିଁ। ହେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ହେ ସ୍ୱାମୀ, ହେ ନାଥ, ମୋତେ କେବଳ ଏତିକି ମାତ୍ର କହିଦିଅ ଯେ ତୁମର ଅଙ୍କଭାଜନ ହେବା ପାଇଁ, ଅର୍ଥାତ୍ ତୁମର କୋଳରେ ବସିବା ପାଇଁ, ଅଶ୍ୱମେଧ ଯଜ୍ଞ ପାଇଁ ଯେଉଁ ନବବିବାହିତା ପତ୍ନୀକୁ ତୁମେ ଆଣିଛ ବା ଯେଉଁ ନବବାମା ତୁମର କୋଳରେ ବସିବାର ସୌଭାଗ୍ୟ ଅର୍ଜନ କରିଛି, ପ୍ରକୃତରେ ସେ କେଉଁ ମନ୍ତ୍ର, କେତେ କାଳ, କେଉଁ ପ୍ରକାରର ଘୋର ତପସ୍ୟା କରି ତୁମ ଭଳି ମର୍ଯ୍ୟାଦା ପୁରୁଷୋତ୍ତମକୁ ପ୍ରାପ୍ତ କରିଛି, ଏତକ ଜଣେଇଦେଲେ ମୋତେ କ'ଣ ମିଳିଯିବ ନା ଗୋଟିଏ ଅଶ୍ୱମେଧ ଯଜ୍ଞ କରିବାରେ ଯେତେ ଦାନ କରିବାକୁ ହୁଏ ତାହାଠାରୁ ଯଥେଷ୍ଟ ଅଧିକ ମୋତେ ଜ୍ଞାନ ମିଳିଯିବ। ବାহ, କି ସୁନ୍ଦର ଜିନିଷକୁ ସେ ମାଗୁଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କୁ। ତା ପରବର୍ତ୍ତୀ ପଦରେ କବି ଗଙ୍ଗାଧର ଏକଥା ଲେଖୁଛନ୍ତି ସୀତାଙ୍କର ପତ୍ର ମାଧ୍ୟମରେ ଯେ କହୁଛନ୍ତି, ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ, ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ। ପ୍ରଭୁ, ମୋର ଆଉ ଏକ କଥା ଅଛି, ଆଉ ଗୋଟିଏ ମାତ୍ର ଅନୁରୋଧ ଅଛି। କଣ ସେ ଅନୁରୋଧ ନା ଏ ଦୁଃଖିନୀର ପୁତ୍ର ଯୁଗ, ଯୁଗ ଅର୍ଥାତ୍ ଏଠି ଦୁଇ ବା ବେନିକୁ ବୁଝଉଛି, ମୋର ପୁତ୍ର ଦ୍ୱୟ ଅତ୍ୟନ୍ତ ଅବୋଧ ଅର୍ଥାତ୍ ଅଜ୍ଞାନ। ଅବୋଧ ଅର୍ଥାତ୍ ଏଠି ଅଜ୍ଞାନ ଅର୍ଥରେ ବ୍ୟବହାର କରିଛନ୍ତି କବି ଯେ ମୋର ପୁତ୍ର ଦ୍ୱୟ ଅତ୍ୟନ୍ତ ଅଜ୍ଞାନ, ତାଙ୍କୁ ବାସ୍ତବ କଥା କଣ ବାସ୍ତବରେ ଜଣା ନାହିଁ। ତେଣୁ ଅର୍ଥାତ୍ ସୀତା ଏଠି କେଉଁ ସମ୍ପର୍କରେ ପ୍ରକୃତରେ ଅଜ୍ଞାନ କଥା କହୁଛନ୍ତି? କାହିଁକି ନା ଲବକୁଶ ତ ସେତେବେଳକୁ ଯଥେଷ୍ଟ ଶାସ୍ତ୍ର ପୁରାଣ ଆଦି କିଙ୍କ ଆଶ୍ରମରେ ରହି ଅନେକ ପୂଜା ପାଠ କର୍ମ କାଣ୍ଡ ଶ୍ଲୋକ ସମସ୍ତ ଜିନିଷ ଜାଣି ସାରିଲେ। ତେବେ ଅଜ୍ଞାନ କହିବାର ମାନେ କଣ? ଅର୍ଥାତ୍ ସୀତାଙ୍କ ସହିତ ବା ମାତା ଜାନକୀଙ୍କ ସହିତ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯେଉଁ ଅଘଟଣ ଘଟିଛି, ସେ ଅଘଟଣ ସମ୍ପର୍କରେ ବାସ୍ତବିକ ପୁତ୍ର ଦ୍ୱୟ କଣ ଅଛନ୍ତି ନା ଅବୋଧ ଅର୍ଥାତ୍ ଅଜ୍ଞାନ, ସେ ସମ୍ପର୍କରେ ଜାଣିନାହାନ୍ତି। ଏ ଦୃଷ୍ଟିକୋଣରୁ ଅବୋଧ ଶବ୍ଦର ବ୍ୟବହାର କରୁଛନ୍ତି କବି। କହୁଛନ୍ତି କଣ, ଏ ଦୁଃଖିନୀର ପୁତ୍ର ଦ୍ୱୟ ଏତେ ଅବୋଧ ଯେ ବା ଏତେ ଅଜ୍ଞାନ ଯେ ଆମ ବିଷୟରେ ବା ଆମ ଅର୍ଥାତ୍ ଆମ ଦୁହିଁଙ୍କ ଭିତରେ କଣ କାହାଣୀ ଘଟିଛି ସେ ସମ୍ପର୍କରେ ପ୍ରକୃତରେ କିଛି ବି ଜାଣିନାହାନ୍ତି। କହିଲେ ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ ନାହିଁ, ସେମାନଙ୍କ ଭାଗ୍ୟରେ କଣ ପିତୃକୋଳ ଆରୋହଣ ଅର୍ଥାତ୍ ଚଢିବା, କିନ୍ତୁ ଚଢିବାର ଆକ୍ଷରିକ ଅର୍ଥ ଏଠି ତ ବ୍ୟବହାର କରାଯାଉନି। କଣ କହୁଛନ୍ତି? ଆରୋହଣ ଅର୍ଥାତ୍ ବସିବାର, ଏ ଜାଗାରେ ବସିବାର ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ତାଙ୍କ ଭାଗ୍ୟରେ ପିତାଙ୍କର କୋଳରେ ବସିବାର ଭାଗ୍ୟ ନାହିଁ, ଅର୍ଥାତ୍ ସେ ଜନ୍ମରୁ ଏ ପର୍ଯ୍ୟନ୍ତ ପିତାଙ୍କର କୋଳ କଣ ଜାଣିନାହାନ୍ତି, ପିତାଙ୍କ କୋଳରେ କେବେ ବସିବାର ସୌଭାଗ୍ୟ ଅର୍ଜନ କରିନାହାନ୍ତି। ଆଉ କଣ କହୁଛନ୍ତି? କହିଲେ ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ। ଅନୁରାଗ ଏଠାରେ ସ୍ନେହ ଅର୍ଥରେ ବ୍ୟବହାର କରାଯାଇଛି, ଅର୍ଥାତ୍ ସେମାନେ ଜନ୍ମ କାଳରୁ ପିତୃ ଅର୍ଥାତ୍ ପିତାଙ୍କର ସ୍ନେହ କଣ ସେତକ ଜାଣିନାହାନ୍ତି। ସୀତା ଏତକ ବତେଇ ଦଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ, ଏକଥା ଜଣେଇ ଦଉଛନ୍ତି ନିଜ ପୁତ୍ର ଯୁଗ ଅର୍ଥାତ୍ ପୁତ୍ର ଦ୍ୱୟ ଲବକୁଶ ପୁତ୍ର ଦ୍ୱୟଙ୍କ ବିଷୟରେ। ଆଉ କଣ କହୁଛନ୍ତି? କହିଲେ ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ, କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ମାତା ଜାନକୀ ବତେଇ ଦଉଛନ୍ତି, କହୁଛନ୍ତି କଣ ଯେ ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ଅର୍ଥାତ୍ ସେମାନେ ଜନନୀ ଅର୍ଥାତ୍ ମାର ହୃଦୟକୁ କେବଳ କନ୍ଦେଇ ଜାଣିଛନ୍ତି। ତେବେ ଲବକୁଶ ଦ୍ୱୟ କଣ ସୀତାଙ୍କୁ ବା ମା ଜାନକୀକୁ କଣ ମାରଧର କରୁଥିଲେ ନା ଅକଥନୀୟ ଅତ୍ୟାଚାର କରିବା କଥା ଏଠି କବି ବର୍ଣ୍ଣନା କରୁଛନ୍ତି? ନାଇଁ, ସେ କଥା ନୁହେଁ। ତାହେଲେ କୋଉ କଥା, କୋଉ କଥା ପାଇଁ ମାତା ଜାନକୀ ଆଜି କହୁଛନ୍ତି କଣ ସେମାନେ ଜନନୀର ହୃଦୟକୁ କନ୍ଦେଇ ଜାଣିଛନ୍ତି? ଏ କଥାର କାରଣ କଣ ନା ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ। ସେତେବେଳକୁ ବାଲ୍ମୀକିଙ୍କର ଆଶ୍ରମରେ ରହି ବାଲ୍ମୀକିଙ୍କ ଠାରୁ ଲବକୁଶ ଦ୍ୱୟ କଣ କରିଛନ୍ତି ନା ରାମାୟଣ ର ଗାନ ବୀଣା ତନ୍ତ୍ରୀ ଅର୍ଥାତ୍ ବୀଣାର ତାଳେ ତାଳେ, ବୀଣା ତନ୍ତ୍ରୀ ସହକାରେ ଅର୍ଥାତ୍ ବୀଣାର ତାଳେ ତାଳେ ସେମାନେ ରାମାୟଣ ଗାନ ଶିଖି ଯାଇଛନ୍ତି। ତେଣୁ ଏଇ ରାମାୟଣକୁ ଯେତେବେଳେ ଗାନ କରୁଛନ୍ତି, ମାତା ଜାନକୀଙ୍କର ମନେ ପଡିଯାଉଛି ପୁରୁଣା ସ୍ମୃତି ସମ୍ପର୍କରେ। ଯେତେବେଳେ ପୁରୁଣା ସ୍ମୃତି ସବୁ ଉଜ୍ଜୀବିତ ହୋଇ ଉଠୁଛି, ସେତେବେଳେ ମାତା ଜାନକୀଙ୍କର ହୃଦୟ କାନ୍ଦିବା ସ୍ୱାଭାବିକ କଥା। ମନେ ପକେଇ ଦଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ବିତି ଯାଇଥିବା ସେ ପୁରୁଣା ଦିନର କଥା ସବୁ। ତେଣୁ ମାତା ଜାନକୀଙ୍କର ହୃଦୟ କାନ୍ଦି ଉଠୁଛି। ଆଉ କଣ କହୁଛନ୍ତି? କହିଲେ କିଏ ନ କାନ୍ଦିବ ବହି ମାନବ ହୃଦୟ, ମାନବ ହୃଦୟ ଧାରଣ କରି କିଏ ବା ନ କାନ୍ଦି ରହିପାରିବ? ଇଏ ମଣିଷ ମାଟିର ମଣିଷ, ପଞ୍ଚଭୂତର ମଣିଷ। ଯେତେବେଳେ ମଣିଷର ଶରୀର ଧାରଣ କରିଛୁ, ମଣିଷର ଶରୀର ଧାରଣ କରିଛୁ ମାନେ ଦୁଃଖ ତ ହବ ନା। ତେଣୁ ମାତା କହୁଛନ୍ତି କିଏ ନ କାନ୍ଦିବ, ମାନବ ହୃଦୟ ଧାରଣ କରିବା କିଏ ନ କାନ୍ଦିବ? କାହିଁକି ନା ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ଯୋଉଠି ପୁତ୍ର ଦ୍ୱୟଙ୍କର ବୀଣାତନ୍ତ୍ରୀ ସହକାରେ ଅର୍ଥାତ୍ ବୀଣାର ତାଳେ ତାଳେ ରାମାୟଣ ଗାନକୁ ଶୁଣିବା ପରେ ତରୁଲତା ମଧ୍ୟ ଅଥୟ ହେଇଯାଉଛନ୍ତି। ତରୁଲତା ମାନେ ମଧ୍ୟ କଣ ହଉଛନ୍ତି ନା କାନ୍ଦି ପକଉଛନ୍ତି। ତରୁଲତାଙ୍କ ଆଖିରୁ ମଧ୍ୟ ଲୁହ ଝରି ଯାଉଛି। ସେଠି ମାନବ ହୃଦୟ ଧାରଣ କରିବା କିଏ ନ କାନ୍ଦିବ? ତେଣୁ ମୁଁ ବା କେମିତି ସହ୍ୟ କରିପାରନ୍ତି ବୋଲି ଲେଖୁଛନ୍ତି। ତା ପରବର୍ତ୍ତୀ ପଦରେ କଣ କହୁଛନ୍ତି? କହିଲେ ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ ମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ, କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ମାତା ଜାନକୀ ବତେଇ ଦଉଛନ୍ତି, କହୁଛନ୍ତି କଣ? ତୁମ୍ଭର ଚରିତ ଅର୍ଥାତ୍ ତୁମ୍ଭର ଚରିତ୍ର ଉପରେ ନିଜେ ବିମୋହିତ ଅର୍ଥାତ୍ ଆକର୍ଷିତ ହୋଇ ପୁତ୍ର ଦ୍ୱୟ କଣ କରୁଛନ୍ତି ନା ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ବାଳୁତ ଶିଶୁଦ୍ୱୟ କଣ କରୁଛନ୍ତି? ମହର୍ଷି ଏଠାରେ ବାଲ୍ମୀକିଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। କାହିଁକି ନା ମହର୍ଷି ବାଲ୍ମୀକି ଅଶ୍ୱମେଧ ଯଜ୍ଞରେ ଯୋଗଦାନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ରାଜଦୂତ ଆସି ନିମନ୍ତ୍ରଣ କରିଯାଇଛି। ସେହି ନିମନ୍ତ୍ରଣ ରକ୍ଷା କରି ବାଲ୍ମୀକି ମଧ୍ୟ ଯାଉଛନ୍ତି ଅଶ୍ୱମେଧ ଯଜ୍ଞକୁ ଏବଂ ତାଙ୍କର ସାଙ୍ଗରେ ସୀତାଙ୍କର ଏଇ ପୁତ୍ର ଦ୍ୱୟଙ୍କୁ ନେଇ ଯାଉଛନ୍ତି। ସୀତା ଲେଖୁଛନ୍ତି ଏଇଠି, କହୁଛନ୍ତି ଯାଉଛନ୍ତି ଏ ଶିଶୁ ଦ୍ୱୟ ମହର୍ଷିଙ୍କ ସହିତ ତୁମ ଚରିତ୍ର ଉପରେ ଆକର୍ଷିତ ହୋଇ ସିଏ ଯାଉଛନ୍ତି ମଧ୍ୟ ତାଙ୍କ ସାଙ୍ଗରେ। କହିଲେ କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ତୁମ୍ଭର ପଦ ପଙ୍କଜ, ପଙ୍କଜ ଏଠି ପଦ୍ମ, ପଦ୍ମ ସହିତ ମଧ୍ୟ ମା ଜାନକୀ ତୁଳନା କରୁଛନ୍ତି କାହାକୁ ନା ପ୍ରଭୁ ରାମଚନ୍ଦ୍ରଙ୍କର ପାଦକୁ ପଦ୍ମ ସହିତ ତୁଳନା କରି କହୁଛନ୍ତି ତୁମର ପଦ୍ମ ସ୍ୱରୂପ ପାଦକୁ ଦର୍ଶନ କରିବା ଉଦ୍ଦେଶ୍ୟରେ ପୁତ୍ରଦ୍ୱୟ ଯାଉଛନ୍ତି, ମନ ତାଙ୍କ ନେଉଅଛି କରି ଆକର୍ଷଣ। ତାଙ୍କର ମନ ତୁମ ପ୍ରତି ଆକର୍ଷଣ ହୋଇ ତୁମର ପଦ୍ମ ସ୍ୱରୂପ ପାଦକୁ ଦର୍ଶନ କରିବା ଉଦ୍ଦେଶ୍ୟରେ ସେ ବାଲ୍ମୀକିଙ୍କ ସହିତ ଯାଉଛନ୍ତି। ଆଉ କଣ କହୁଛନ୍ତି? କହିଲେ ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି, ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ମାତା ଜାନକୀ ବତଉଛନ୍ତି ଯେ ସେମାନେ ଯାଉଛନ୍ତି କଣ ପାଇଁ ନା ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ତୁମ୍ଭର ବିତି ଯାଇଥିବା ଦିନ, ଯେଉଁ ସ୍ମୃତି ତୁମର ଜଡ଼ିତ ଅଛି ତୁମ ଜୀବନ ସହିତ, ତୁମ ଜୀବନର ସମଗ୍ର ଦୁଃଖ କାହାଣୀକୁ କଣ କରିବେ ସେମାନେ ବୀଣାତନ୍ତ୍ରୀ ସହକାରେ ରାମାୟଣ ମାଧ୍ୟମରେ ଗାନ କରି ତୁମକୁ ଶୁଣାଇବେ, ତୁମର କାହାଣୀ ତୁମକୁ ଶୁଣାଇବେ। ଯା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି, ଯୋଉ କଥାକୁ ଶୁଣିଲେ ବା ଯୋଉ ଗୀତକୁ ଶୁଣିଲେ ଇଏ ଦୁଃଖିନୀର ହୃଦୟ ହାଣି ହେଇଯାଏ। କଲେ ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଅସୁଖ୍ୟ ଦମନ। ମାତା ଜାନକୀ ବତଉଛନ୍ତି, ଦେଖ ଦି ପଟକୁ କେମିତି କହୁଛନ୍ତି। କହିଲେ ଯୋଉ ଗୀତକୁ ଶୁଣିଲେ ତାଙ୍କ ତୁଣ୍ଡରୁ ଇଏ ଦୁଃଖିନୀର ହୃଦୟ ହାଣି ହୋଇଯାଏ, ଅଥଚ ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ। ମୁଁ ଯଦି ନ ଶୁଣେ ତଥାପି ସେ ସବୁକୁ ଶୁଣିବାକୁ ମୋର ମନ ଆକର୍ଷିତ ହୋଇ ଉଠେ। ବାহ, କେଡ଼େ ସୁନ୍ଦର ଭାବରେ ବତଉଛନ୍ତି। କହିଲେ ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ଔତ୍ସୁକ୍ୟ ଏଠି ଉତ୍ସାହ ଅର୍ଥରେ ବ୍ୟବହାର କରିଛନ୍ତି କବି। କହିଲେ କଣ ଯେ ନ ଶୁଣିଲେ ମୋ ହୃଦୟ କଣ ହେଇଯାଏ, ଗୋଟେ ଉତ୍ସାହ ସୃଷ୍ଟି ହୁଏ ହୃଦୟ ଭିତରେ ସେ କଥା ଶୁଣିବାକୁ। ଏଣେ ଶୁଣିବା ମାତ୍ରକେ ଏ ଦୁଃଖୀନର ହୃଦୟ କଣ ହେଇଯାଏ, ହାଣି ହେଇଯାଏ। ଶତଧକ୍କା କେହି ଦେଲା ପରି ମତେ ହୃଦୟକୁ ଲାଗେ, ମୋ ପୁରୁଣା ସ୍ମୃତି ସବୁ ମୋର ଉଜ୍ଜୀବିତ ହୋଇ ଉଠେ। ତା ପରବର୍ତ୍ତୀ ପଦରେ କହିଲେ କଣ? କହିଲେ ଧୀର ବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। କବି ଏକଥା ସୂଚେଇ ଦଉଛନ୍ତି ମା ଜାନକୀଙ୍କ ତୁଣ୍ଡରେ। କହୁଛନ୍ତି କଣ? ଧୀରବର, ଏଠି ଧୀରବର ପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ମାତା ଜାନକୀ ସମ୍ବୋଧନ କରୁଛନ୍ତି ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ, ହେ ଧୀରବର, ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ସେ କଥାକୁ ଘେନି ତୁମ୍ଭ ସ୍ମୃତି, ଅର୍ଥାତ୍ ଯୋଉ କଥା ପୂର୍ବରୁ ଘଟି ଯାଇଛି ସେ କଥାକୁ ତୁମ୍ଭ ସ୍ମୃତିକୁ, ଅର୍ଥାତ୍ ତୁମେ ମନେ ପକାଇ, ଏଇ ଉଦ୍ଦେଶ୍ୟରେ କହୁଛନ୍ତି ତୁମ ସ୍ମୃତି ଅର୍ଥାତ୍ ତୁମେ ମନେ ପକାଇ ତୁମ ସ୍ମରଣକୁ ଆଣି କଣ କରିବ ନା ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ରାମାୟଣ ଗାନ କଥା ଶୁଣି ସାରିବା ପରେ ଯଦି ତୁମର ମନେ ପଡ଼ିଯାଏ ଆମ ପୁରୁଣା ଦିନର ସ୍ମୃତି କଥା, ଆମ ଅତୀତ ଜୀବନର କଥା ଯଦି ମନେ ପଡ଼ିଯାଏ, ତେବେ କଣ କରିବ ନା କହିଲେ ବୈଦେହୀର ପ୍ରଣୟକୁ ଆଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ବୈଦେହୀ ଅର୍ଥାତ୍ ବିଦେହ ନଗରର ଇଏ ରାଜକୁମାରୀ ଥିଲେ, ସୀତାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି ବୈଦେହୀ। ଯେ ବୈଦେହୀର ପ୍ରଣୟକୁ, ପ୍ରଣୟ ପ୍ରେମ, ଇଏ ବୈଦେହୀ ଅର୍ଥାତ୍ ଏ ଜାନକୀର ପ୍ରେମକୁ ସ୍ୱପ୍ନ ବୋଲି ମନେ କରିବ। ମଣିବ ସ୍ୱପ୍ନ, ମଣିବ ଅର୍ଥାତ୍ ମନେ କରିବ, ସ୍ୱପ୍ନ ଅର୍ଥାତ୍ ଏ ବୈଦେହୀର ପ୍ରେମକୁ ତୁମେ ଗୋଟେ ସ୍ୱପ୍ନ ଥିଲା ବୋଲି ଭାବିବ। ମାତା ଜାନକୀ ଏ କଥା ବତେଇ ଦଉଛନ୍ତି। କଣ ପାଇଁ କହୁଛନ୍ତି? କହିଲେ ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ଯିଏ ନବ ବିବାହିତା ପତ୍ନୀ ହିସାବରେ ତୁମର ଅଙ୍କର ଭାଜନ ହେବାକୁ ଆସିଛି, ତୁମେ ତାର ମୁହଁକୁ ଚାହିଁ, ଲପନ ଅର୍ଥାତ ମୁହଁ, ତାର ପ୍ରଫୁଲ୍ଲ ବା ହସ ହସ ବଦନକୁ ଚାହିଁ ବା ହସ ହସ ମୁହଁକୁ ଚାହିଁ ତମେ କଣ କରିବ? ଏ ବୈଦେହୀ ଅର୍ଥାତ ଏ ଜାନକୀର ପ୍ରେମକୁ ସ୍ୱପ୍ନ ବୋଲି ମନେ କରିବ। ବା କେଡ଼େ ସୁନ୍ଦର ଭାବରେ ଏଠି ଜାନକୀ ଏତକ ବତେଇ ଦଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ। ଆଉ କଣ କହୁଛନ୍ତି? କହୁଛନ୍ତି ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। କବି ବତେଇ ଦଉଛନ୍ତି ଏ କଥା। ଜାନକୀ ଆଉ ପତ୍ରରେ ଲେଖିନାହାନ୍ତି। ଜାନକୀ ପତ୍ରରେ ଯୋଉ ଲେଖୁଥିଲେ ତା ପୂର୍ବ ସମୟ ପର୍ଯ୍ୟନ୍ତ ଲେଖୁଥିଲେ। ଏହା ହଉଛି କବିଙ୍କର ପରିଭାଷା। ଏ ଶେଷ ପଙ୍କ୍ତି ଚାରୋଟି ଅଛି, ଏହା ହଉଛି କବିଙ୍କର ନିଜସ୍ୱ ପରିଭାଷା। କଣ କହୁଛନ୍ତି? କହିଲେ ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ଅର୍ଥାତ୍ ଯୋଉ କଥା ସବୁ ଉପର ପଙ୍କ୍ତି ମାନଙ୍କରେ ଲେଖୁଛନ୍ତି କବି, ସେ ସବୁକୁ ସତୀ ଜାନକୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅର୍ଥାତ୍ ତାଙ୍କର ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଏ କଥା ପତ୍ର ଲେଖୁଛନ୍ତି। ଏବଂ କବି ଶେଷରେ କହୁଛନ୍ତି କଣ? ଏହିଭଳି ଭାବରେ ମାତା ଜାନକୀ ଅର୍ଥାତ୍ ସତୀ ସୀତା ନିଜର ହୃଦୟର ବିକଳତାକୁ ପରିପ୍ରକାଶ ସହିତ ଚିଠିରେ ଲେଖୁଥାନ୍ତି। କିନ୍ତୁ ସେତିକି ବେଳେ କଣ ହଉଛି ନା ପତ୍ର ଧୌତ ହେଉଥାଏ ନୟନର ଜଳେ। ମାତା ଜାନକୀ କାନ୍ଦି କାନ୍ଦି ଲେଖୁଛନ୍ତି ବୋଲି ଏ କଥାକୁ କବି ନିଜର ପରିଭାଷା ମାଧ୍ୟମରେ ସୂଚିତ କରୁଛନ୍ତି। କହୁଛନ୍ତି ନୟନର ଜଳ ଏଠି କାହାକୁ ବୁଝାଉଛି ନା ଲୁହକୁ। ନୟନର ଜଳ ମାଧ୍ୟମରେ ତାଙ୍କର ପତ୍ର ଧୌତ ଅର୍ଥାତ୍ ଧୋଇ ହେଇଯାଉଛି। ଅର୍ଥାତ୍ କବି ଏଠି ସୂଚିତ କରୁଛନ୍ତି ବା ସୂଚନା ଦଉଛନ୍ତି ଯେ ମାତା ଜାନକୀ ଆଖିରୁ ଲୁହ ଗଡେଇ ଗଡେଇ ପତ୍ରଟିକି ଲେଖୁଥାନ୍ତି। ସେତିକି ବେଳେ କଣ ହଉଛି ନା ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶ ଲବ ମୁଦେ ହସି ହସି। ଶେଷରେ ଆଉ କଣ ଲେଖିବି ଲେଖିବି ବୋଲି ସତୀ ସୀତା ଭାବୁଛନ୍ତି ଏବଂ ଠିକ ଏତିକି ବେଳେ କଣ ହେଇଛି ନା, ଆସିଗଲେ କୁଶ ଲବ ମୁଦେ ହସି ହସି। ଏତିକି ବେଳକୁ କୁଶ ଏବଂ ଲବ ଦୁଇ ଭାଇ ଯାକ କଣ କରିଛନ୍ତି ନା, ମୁଦେ ଅର୍ଥାତ୍ ଆନନ୍ଦର ସହିତ, ଖୁସିର ସହିତ ହସି ହସି ଆସି ପ୍ରବେଶ କରିଯାଇଛନ୍ତି ଠିକ ଏତିକି ବେଳେ ନାଇଁ। ତେବେ କବିଙ୍କର ବର୍ଣ୍ଣନା, କବିଙ୍କର ଯୋଉ ଚାତୁର୍ଯ୍ୟ, ଶବ୍ଦର ଖେଳ ଏତେ ସୁନ୍ଦର ଭାବରେ, ଏତେ ମାଧୁର୍ଯ୍ୟପୂର୍ଣ୍ଣ ହୋଇଛି ଯେ ବାସ୍ତବିକ ପାଠକଙ୍କ ହୃଦୟରେ ଏକ ନୂତନ ଆଲୋଡ଼ନ ସୃଷ୍ଟି କରୁଛି। ପିଲାମାନେ, ପାଠ୍ୟକ୍ରମ ପଢ଼ିବା। ଏ ପାଠ୍ୟଟି ତୁମର ଏଇଠି ସରିଯାଇଛି। ତୁମକୁ ପୁଣି ଥରେ ସେଇ ଏକା ଅନୁରୋଧ କରୁଛି, ଯଦି ତୁମମାନଙ୍କୁ ମୋ ପଢ଼େଇବାର ଶୈଳୀ ଧାରା ଭଲ ଲାଗୁଛି, ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଏପର୍ଯ୍ୟନ୍ତ ଯଦି ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ମୋର ଚ୍ୟାନେଲର ଠିକ୍ ତଳକୁ ଅର୍ଥାତ୍ ଡାହାଣ ପଟେ ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖା ହୋଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦେବା ସାଙ୍ଗେ ସାଙ୍ଗେ ବେଲ୍ ବଟନ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ତୁମମାନଙ୍କ ପାଖରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ଆଗେ ପହଞ୍ଚିଯିବ। ଏବଂ ମୋର ଏଇ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରିବାକୁ ଭୁଲିବେନି। ଆଚ୍ଛା, ତୁମମାନଙ୍କୁ ଆଉ ଗୋଟେ ସୂଚନା ଅଛି। ମୁଁ ଯେକୌଣସି ଭିଡ଼ିଓ ପାଠ୍ୟକ୍ରମ ବନାଉଛି, ତାର ଅନ୍ୟାନ୍ୟ ଭାଗ ସମ୍ପର୍କରେ ବା ଅନ୍ୟ କୌଣସି ବିଷୟର ଅଧ୍ୟାୟ ବା ଭାଗ ସମ୍ପର୍କରେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଛାଡ଼ି ଦେଇଛି ତାର ଲିଙ୍କ। ତୁମେମାନେ ମୋର ଗୋଟିଏ ଭିଡ଼ିଓକୁ ଦେଖିବା ବେଳେ ଯେତେବେଳେ ଅନ୍ୟାନ୍ୟ ଭିଡ଼ିଓ ଖୋଜିବାକୁ ଚେଷ୍ଟା କରୁଛ, ଆଉ ପରିଶ୍ରମ କରିବାକୁ ପଡ଼ିବନି। ଡେସ୍କ୍ରିପସନ୍ ବକ୍ସକୁ ଯିବ ଏବଂ ସେଇଠି ବିଭିନ୍ନ ଲିଙ୍କ ଅଛି। ଗୋଟେ ଲିଙ୍କରେ କ୍ଲିକ୍ କଲା ମାନେ ଅନ୍ୟାନ୍ୟ ଲିଙ୍କ ମଧ୍ୟ ତୁମକୁ ମିଳିଯିବ। ତେବେ ଡେସ୍କ୍ରିପସନ୍ ବକ୍ସ ତୁମେ ତ ଜାଣିପାରିବନି, ଜଣେଇ ଦେବା ପାଇଁ ମୁଁ କହୁଛି, ମୋ ଚ୍ୟାନେଲର ଯେଉଁଠି ଟାଇଟିଲ୍ ଲେଖା ହେଇଛି, ଟାଇଟିଲ୍ର ଠିକ୍ ରାଇଟ୍ ହ୍ୟାଣ୍ଡକୁ ଦେଖିବ, ଟିକେ ଛୋଟ ତୀର ଚିହ୍ନ ପରି ଏକ ଚିହ୍ନ ଅଛି। ସେଇ ଚିହ୍ନ ଉପରେ କ୍ଲିକ୍ କଲେ ଡେସ୍କ୍ରିପସନ୍ ବକ୍ସ ଖୋଲିଯିବ। ତଳକୁ ଦେଖିବ, ତାର ଭିତରେ ମୋର ଅନ୍ୟାନ୍ୟ ଭିଡ଼ିଓର ଲିଙ୍କ ମଧ୍ୟ ମୁଁ ଦେଇଛି। ଗୋଟିଏ ବିଷୟର ଗୋଟିଏ ଲିଙ୍କ ପାଇଗଲା ମାନେ ତା ଲିଙ୍କକୁ ଗଲା ପରେ ସେହି ବିଷୟରେ ପୁଣି ଅନ୍ୟାନ୍ୟ ଲିଙ୍କ ଥିବ। ତାହାର ଡେସ୍କ୍ରିପସନ୍ ବକ୍ସକୁ ଗଲେ ଡେସ୍କ୍ରିପସନ୍ ବକ୍ସରେ ମୋର ବିଭିନ୍ନ ଭିଡ଼ିଓ ସମ୍ପର୍କରେ ସୂଚନା ନିଶ୍ଚୟ ପାଇଯିବ। ତେଣୁ ସବୁବେଳେ ଗୋଟିଏ ଭିଡ଼ିଓ ଦେଖି ଅନ୍ୟ ଭିଡ଼ିଓକୁ ଅଥବା ଗୋଟିଏ ଭିଡ଼ିଓର ଗୋଟିଏ ପାର୍ଟ ଅର୍ଥାତ୍ ଗୋଟିଏ ବିଷୟର ଗୋଟିଏ ପାର୍ଟ ପଢ଼ିଲା ବେଳେ ଅନ୍ୟ ପାର୍ଟକୁ ଖୋଜିବା ପାଇଁ ତୁମକୁ କଷ୍ଟ କରିବାକୁ ପଡ଼ିବନି। ଗୋଟିଏ ପାର୍ଟ ପଢ଼ି ସାରିଲା ପରେ ତାର ଡେସ୍କ୍ରିପସନ୍ ବକ୍ସକୁ ଯିବ, ତାର ପରବର୍ତ୍ତୀ ଭାଗ ବା ପରବର୍ତ୍ତୀ ପାର୍ଟକୁ ତୁମେ ସହଜରେ ପାଇଯିବ। ତେବେ ପରବର୍ତ୍ତୀ ଭାଗରେ ଆମେ ଆଉ ଗୋଟିଏ ପାଠ୍ୟକ୍ରମ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରହନ୍ତୁ, ଶାନ୍ତିରେ ରହନ୍ତୁ।